ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଏକ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ମୋର ପ୍ଲେ ଲିଷ୍ଟ ସେକ୍ସନକୁ ଭିଜିଟ୍ କରି ସେସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ ମୁଁ କ'ଣ କରିବି ନା, ଆପଣଙ୍କ ନିକଟରେ ଆଉ ଏକ ଆମର ମୁଁ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବି, ସେଇ କୋର୍ 4 ଏଜୁକେସନ୍ ଅନର୍ସର ୟୁନିଟ୍ 1 ସେସନ୍। ତାହେଲେ କ'ଣ ଦେଇଛି ଆଜିର କୋଶ୍ଚିନ୍? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, 5ଇ ନମୁନା ପାଠ୍ୟ ଯୋଜନାରେ ଶିକ୍ଷକଙ୍କର ଭୂମିକା ଲେଖ। ତେବେ 5ଇ ନମୁନା ଯେଉଁ ପାଠ୍ୟ ଯୋଜନା ରହୁଛି, ସେଥିରେ ଶିକ୍ଷକଙ୍କର ଭୂମିକା ଲେଖ। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ରହିବ ଏହାର ଆନ୍ସର୍। 5ଇ ନମୁନା ପାଠ୍ୟ ଯୋଜନାରେ ଶିକ୍ଷକଙ୍କର ଭୂମିକା। ତେବେ ଏ କୋଶ୍ଚିନ୍ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତେବେ ମୋ ଚ୍ୟାନେଲର ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ, ନୂଆ ଭିଡ଼ିଓ ଜାଣିବା ପାଇଁ ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ନା, 5ଇ ନମୁନା ପାଠ୍ୟ ଯୋଜନାରେ ଶିକ୍ଷକଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ସମ୍ପର୍କରେ ନିମ୍ନରେ ବର୍ଣ୍ଣନା କରାଗଲା। ତେବେ ଯେଉଁ 5ଇ ନମୁନା ପାଠ୍ୟ ଯୋଜନା ରହିଛି, ସେଥିରେ ଶିକ୍ଷକଙ୍କର ଗୋଟେ ଭୂମିକା ରହିଛି, ଯେଉଁଟାକି ଏଠି ତଳେ ବର୍ଣ୍ଣନା କରାଗଲା। ଫାଷ୍ଟରେ କ'ଣ ରହିଲା ତାଙ୍କର? ଫାଷ୍ଟ ରହିଲା ମାନବ ସମ୍ବଳ ବିଷୟ ଦେଇଛି। କ'ଣ ନା, ଶିକ୍ଷକ ଶିକ୍ଷାଦାନ କ୍ଷେତ୍ରରେ ନିଜକୁ ସ୍ୱତନ୍ତ୍ର ମାନବ ସମ୍ବଳର ଅଧିକାରୀ ବୋଲି ପ୍ରତିପାଦନ କରିବା ଦରକାର। ଶିକ୍ଷକ କ'ଣ କରିବା ଦରକାର? ଯେତେବେଳେ ସେ ଶିକ୍ଷାଦାନ କରୁଛନ୍ତି, ସେତେବେଳେ କ'ଣ କରିବେ ନା, ସ୍ୱତନ୍ତ୍ର ସେ ମାନବ ସମ୍ବଳର ଅଧିକାରୀ, ମାନେ ଯେଉଁ ମାନବ ସମ୍ବଳର ମୁଁ ହେଉଛି ସ୍ୱତନ୍ତ୍ର ଅଧିକାରୀ ବୋଲି ନିଜକୁ ପ୍ରତିପାଦନ କରିବା ଦରକାର। ଶିକ୍ଷକ ନିକଟକୁ ଶିକ୍ଷାର୍ଥୀ, ଅନ୍ୟ ଶିକ୍ଷକ, ଶିକ୍ଷା କର୍ମଚାରୀ, ପିତାମାତାମାନେ ମଧ୍ୟ ପରାମର୍ଶ ନେବା ପାଇଁ ଆସିଥାନ୍ତି। ସତ କଥା, ଯେଉଁମାନେ ଟିଚର୍ ଥାଆନ୍ତି, ସେମାନଙ୍କ ପାଖକୁ ଷ୍ଟୁଡ଼େଣ୍ଟମାନେ ଆଉ ଅନ୍ୟ ଶିକ୍ଷକମାନେ, ତାଙ୍କ ଯେଉଁ କଲିଗ୍ ଥାଆନ୍ତି ଏବଂ ଶିକ୍ଷା କର୍ମଚାରୀ, ଯେଉଁ ସେଇ ଏଜୁକେସନ୍ ସେକ୍ଟରରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ, ତା ସହିତ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ପିତାମାତାମାନେ ଟିଚର୍ ମାନଙ୍କ ପାଖକୁ ଆସନ୍ତି ନା ନାହିଁ ପରାମର୍ଶ ନେବା ପାଇଁ? ତେଣୁ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷକ ବିଭିନ୍ନ ବ୍ୟକ୍ତିକୁ ଦରକାରୀ ସୂଚନା ଗୁଡ଼ିକ ସହଯୋଗ ଭିତ୍ତିକ ମନ ଦେଇ ଯୋଗ ଦେବା ଆବଶ୍ୟକ। ମାନେ କ'ଣ କହିଲା ଏଠି ନା, ଆମର ଶିକ୍ଷାର୍ଥୀମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି, ଯେଉଁ ଷ୍ଟୁଡ଼େଣ୍ଟମାନେ ଆସୁଛନ୍ତି ସେମାନଙ୍କ ନିଡ଼୍କୁ ଆଖିରେ ରଖି ଶିକ୍ଷକ ତାଙ୍କୁ ଯେଉଁ ଯେଉଁ ଜିନିଷ ଦରକାର, ଯେଉଁ ଯେଉଁ ସୂଚନା ଦେବା ଦରକାର, ତାଙ୍କୁ ଅତି ସୁନ୍ଦର ଭାବରେ ଯୋଗାଇ ଦେବା ନିହାତି ଦରକାର, ଯେଉଁଟାକି ମାନବ ସମ୍ବଳ ଅନ୍ତର୍ଗତ ଆସୁଛି। ତାପରେ କ'ଣ ରହିଲା ସେକେଣ୍ଡ ପଏଣ୍ଟରେ? ତାପରେ ଦେଇଛି ସହଯୋଗ କରିବା ଦରକାର। କେମିତି ନା, ଶିକ୍ଷାର୍ଥୀମାନେ ନୂତନ ଶିକ୍ଷଣ ଓ ଦକ୍ଷତା ଆହରଣ ସମୟରେ ଅନ୍ୟ କ୍ଷେତ୍ରରେ ଶିକ୍ଷକଙ୍କର ସକ୍ରିୟ ସହଯୋଗ କାମନା କରିଥାନ୍ତି। ମାନେ କ'ଣ, ଟିକେ ହେଲ୍ପ ଦରକାର ସମସ୍ତଙ୍କର। ତେଣୁ ଶିକ୍ଷକ ଶିକ୍ଷାର୍ଥୀଙ୍କ ନିକଟରେ ଏଥିପାଇଁ ଜଣେ ଉତ୍ତମ ବନ୍ଧୁ ଓ ସହଯୋଗୀ ଭାବରେ ନିଜର ବ୍ୟବହାର ପ୍ରଦର୍ଶନ କରିବା ଦରକାର। ସେଥିପାଇଁ କ'ଣ କହିଲା ନା, ଟିଚରଟି କ'ଣ କରିବା ଦରକାର? ଯେଉଁ ନିଜର ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ଗୋଟେ ଭଲ ଫ୍ରେଣ୍ଡ ଆଉ ଜଣେ ଭଲ ସହଯୋଗୀ ହିସାବରେ କ'ଣ କରିବା ଦରକାର ନା, ନିଜର ବ୍ୟବହାର ପ୍ରଦର୍ଶନ କରିବା ଦରକାର। ବିଶେଷତଃ ଶିକ୍ଷକ ଜଣେ ପ୍ରଶିକ୍ଷକ, ଦଳର ମୁଖ୍ୟ ତଥା ଉପଦେଷ୍ଟା ଭାବ ଶିକ୍ଷାର୍ଥୀମାନଙ୍କ ପ୍ରତିଟି ସମସ୍ୟାକୁ ସମାଧାନ କରିବା ଉଚିତ। କ'ଣ କରିବା ଦରକାର? ଶିକ୍ଷକ ଜଣେ ପ୍ରଶିକ୍ଷକ ହିସାବରେ ଏବଂ ଜଣେ ଦଳର ମୁଖ୍ୟ ହିସାବରେ ତାଙ୍କ ସହିତ ରହିକି ତାଙ୍କର ଯେଉଁ ସମସ୍ୟା ରହୁଛି, ଯେଉଁ ପ୍ରୋବ୍ଲେମ୍ ରହୁଛି, ତାକୁ ସର୍ଟ ଆଉଟ୍ କରିବା ଦରକାର। ଏପରିକି ବୃତ୍ତିଗତ ଦକ୍ଷତା ଧୁରୀଣ ଶିକ୍ଷକ ଜଣେ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ଅନ୍ୟାୟ ବିଷୟଗୁଡ଼ିକ କିପରି 5ଇ ନମୁନାରେ ପ୍ରୟୋଗ ହୋଇପାରିବ, ସେ ସମ୍ପର୍କରେ ଉପଯୁକ୍ତ ନିର୍ଦ୍ଦେଶନା ଓ ସାହାଯ୍ୟ ଯୋଗାଇ ଦେବା ତାଙ୍କୁ ନିହାତି ଦରକାର। କ'ଣ କହିଲା ନା, ଆମର ବନ୍ଧୁମାନେ କେମିତି ଅନ୍ୟାନ୍ୟ ବିଷୟ ଗୁଡ଼ିକରେ କିପରି 5ଇ ନମୁନାରେ ପ୍ରୟୋଗ ହୋଇପାରିବେ ଏବଂ ସେ ସମ୍ପର୍କରେ ଉପଯୁକ୍ତ ନିର୍ଦ୍ଦେଶନା ଓ ସାହାଯ୍ୟ ତାଙ୍କୁ ଯୋଗାଇ ଦେବା ନିହାତି ଦରକାର, ଯେଉଁଟାକି ସେକେଣ୍ଡ ପଏଣ୍ଟରେ ରହୁଛି ସହଯୋଗରେ। ତାପରେ ଥାର୍ଡ଼ ପଏଣ୍ଟରେ କ'ଣ ରହିଲା? ଥାର୍ଡ଼ ରହିଛି ଅଭିଜ୍ଞ ଉପଦେଷ୍ଟା। କ'ଣ ନା, ଶିକ୍ଷକ ଜଣେ ଅଭିଜ୍ଞ ଉପଦେଷ୍ଟା ଭାବେ ଶିକ୍ଷାର୍ଥୀମାନଙ୍କ ଚିନ୍ତାଧାରା ବିସ୍ତୃତିକରଣ କରି ସୁଦୃଢ଼ କରିବା ଦରକାର। ମାନେ କ'ଣ କରିବା ଦରକାର? ଶିକ୍ଷକ କ'ଣ କରିବ ନା, ଜଣେ ଯେମିତି ଅଭିଜ୍ଞ ଉପଦେଷ୍ଟା ଯେମିତି, ଠିକ୍ ସେଇଭଳି ସେମାନେ ଯେଉଁ ଶିକ୍ଷାର୍ଥୀଙ୍କ ମନରେ ଯେଉଁ ଚିନ୍ତାଧାରା ରହୁଛି ତାକୁ ବିସ୍ତୃତକରଣ କରିବ। ମାନେ ତାଙ୍କ ମନରେ ଯେଉଁ ଚିନ୍ତାଧାରା ରହୁଛି, ଠିକ୍ କି ଭୁଲ, ଯଦି ଠିକ୍ ତାକୁ ଷ୍ଟ୍ରଙ୍ଗ କରିବ ଆଉ ଯଦି ଭୁଲ ତାକୁ ବନ୍ଦ କରିବ। ଏଇଭଳି କ'ଣ ନା, ତାକୁ ବିସ୍ତୃତ କରିକି, ବିସ୍ତୃତିକରଣ କରିକି ତାକୁ କ'ଣ କରିବା ଦରକାର ନା, ସୁଦୃଢ଼ କରିବା ଦରକାର। ଯେଉଁଟା ଠିକ୍ ତାକୁ ସୁଦୃଢ଼ କରିବ ଆଉ ଯେଉଁଟା ଭୁଲ ତାକୁ ମିଟେଇ ଦେବ। ନୂତନ କ୍ଷେତ୍ରରେ ଶିକ୍ଷକର ପ୍ରୟୋଗ ଏବଂ ଯୁକ୍ତିଯୁକ୍ତ ଉପସଂହାର ନିରୂପଣ କରିବାରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କ'ଣ ଦେବା ଦରକାର ନା, ନିର୍ଦ୍ଦେଶନା ଦେବା ନିହାତି ଦରକାର।
ଏତଦ୍ ବ୍ୟତୀତ ନୂତନ ସଂଜ୍ଞା ନିରୂପଣ ଓ ପରୀକ୍ଷଣ ଓ ନୂତନ ଜ୍ଞାନ ଆହରଣ ଏବଂ ବିଷୟଗତ ଅଭିବ୍ୟକ୍ତି ଓ ଭାଷା ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କର ଥିବା ସନ୍ଦେହ ଗୁଡ଼ିକୁ ଶିକ୍ଷକ ଦୂର କରିବାରେ ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ। ମାନେ କ'ଣ କହିଲା ଏଠି ନା, ଆମର ଯେଉଁ ସନ୍ଦେହ ରହିଛି, ସେମାନଙ୍କର ଯେଉଁ ଡାଉଟ୍ ରହିଛି, ଏସବୁ କ୍ଲିଅର୍ କରିକି ତାଙ୍କୁ ଉପଯୁକ୍ତ, ମାନେ ଯେଉଁଟା ଠିକ୍ ପଦକ୍ଷେପ ତାଙ୍କୁ ଦେବା ନିହାତି ଆବଶ୍ୟକ। ତାପରେ ପଏଣ୍ଟ କ'ଣ ଦେଇଛି? ତାପରେ ଦେଇଛି ଶିକ୍ଷଣ ପରିବେଶ ଦେଇଛି, ଯେଉଁଟାକି ଫୋର୍ଥ ପଏଣ୍ଟ ରହିଛି। କ'ଣ ନା, ଶିକ୍ଷଣ କ୍ଷେତ୍ରରେ ଥିବା ବିଭିନ୍ନ ବାଧା ଗୁଡ଼ିକୁ ଦୂର କରି ଶିକ୍ଷକ ଶ୍ରେଣୀରେ ଉପଯୁକ୍ତ ବାତାବରଣ ସୃଷ୍ଟି କରିବା ଆବଶ୍ୟକ। ମାନେ କ'ଣ କରିବା? ଶିକ୍ଷକ, ହଁ, ଯେଉଁ ଶିକ୍ଷଣ କ୍ଷେତ୍ରରେ, ମାନେ ଟିଚିଂ କ୍ଷେତ୍ରରେ ଯେଉଁଭଳି ଟାଇପ୍ର ଯେଉଁ ସବୁ ପ୍ରୋବ୍ଲେମ୍ ରହୁଛି, ତାକୁ ସର୍ଟ ଆଉଟ୍ କରିକି ଆମର ଶ୍ରେଣୀରେ ବା କ୍ଲାସରୁମ୍ରେ ଉପଯୁକ୍ତ ଆଟମୋସ୍ଫିୟର କରିବା ବା ସୃଷ୍ଟି କରିବା ନିହାତି ଦରକାର। ଏବଂ ଶିକ୍ଷାର୍ଥୀର ସାମାଜିକ ପରିବେଶ ଯାହା ଥାଉ ନା କାହିଁକି ଏବଂ ସେ ବୌଦ୍ଧିକ ଦୃଷ୍ଟିରୁ ଯେତିକି ସାମର୍ଥ୍ୟ ହାସଲ କରିଥିଲେ ବି ଶିକ୍ଷକ ସେସବୁ ଯତ୍ନବାନ ହୋଇ ଶିକ୍ଷାର୍ଥୀଙ୍କୁ ଶ୍ରେଣୀରେ ଶିକ୍ଷା ଗ୍ରହଣ ପାଇଁ ଉପଯୁକ୍ତ ପରିବେଶ ଯୋଗାଇ ଦେବା ଆବଶ୍ୟକ। ମାନେ ଯେଉଁଭଳି ସିଚୁଏସନ୍ ହେଉଥାଉ ନା କାହିଁକି, ରୁମ୍ର, ଆମର ଯେଉଁ କ୍ଲାସରୁମ୍ର ପରିବେଶକୁ ଠିକ୍ କରିକି ତାଙ୍କୁ ଭଲ ରୂପରେ ଶିକ୍ଷା ଯୋଗାଇ ଦେବା ନିହାତି ଦରକାର, ଯେଉଁଟାକି ଶିକ୍ଷଣ ପରିବେଶ ଅନ୍ତର୍ଗତରେ ଯାଉଛି। ତାପରେ କ'ଣ ରହିଲା ତାଙ୍କର? ତାପରେ ହେଲା ତାଙ୍କର ଜୀବନ ସମ୍ପର୍କିତ ଶିକ୍ଷାଦାନ ରହିବା ଦରକାର। ମାନେ ଲାଇଫ୍ ହିସାବ, ଲାଇଫ୍ର ତାଙ୍କୁ କିଛି କ'ଣ ଦରକାର? ତାଙ୍କୁ ନଲେଜ ଦେବା ଦରକାର ବା ତାଙ୍କୁ କିଛି ଏଜୁକେଟ୍ କରିବା ଦରକାର। କେମିତି ନା, ଶିକ୍ଷକ ଅଗଣିତ ତରୁଣୀ ଶିକ୍ଷାର୍ଥୀମାନଙ୍କୁ ତାଙ୍କ ଜ୍ଞାନ ଦ୍ୱାରା ପ୍ରଭାବିତ କରନ୍ତି। ସତ କଥା, ତାଙ୍କ ପାଖରେ ଯେଉଁ ଜ୍ଞାନ ରହିଛି, ତାଙ୍କର କ'ଣ କରନ୍ତି ନା, ତାଙ୍କ ଛାତ୍ର ଜୀବନର ଯେଉଁ ଅନ୍ଧାରମୟ ଥାଏ, ତାକୁ ଆଲୋକିତ କରିଦିଅନ୍ତି। କିଏ ନା ଶିକ୍ଷକ। ଯାହାଫଳରେ ସେମାନେ ପରବର୍ତ୍ତୀ ସମୟରେ ଉତ୍ତମ ଜୀବନଯାପନ କରିବାକୁ ସମର୍ଥ ହୋଇଥାନ୍ତି। ସତ କଥା, ଅନେକ ପ୍ରଭାବଶାଳୀ ଶିକ୍ଷକ ଶିକ୍ଷାର୍ଥୀ ସହ ନିଜର ବିଜ୍ଞତା ଦ୍ୱାରା ଶିକ୍ଷାର୍ଥୀ ପରିସରକୁ ମଧ୍ୟ ପ୍ରଭାବିତ କରିବାର ଦକ୍ଷତା ଅର୍ଜନ କରନ୍ତି। କ'ଣ କରନ୍ତି ନା, ଆମର ଅନେକ ପ୍ରଭାବଶାଳୀ ଯେଉଁ ଶିକ୍ଷକ ଥାଆନ୍ତି, ସେମାନେ ଶିକ୍ଷାର୍ଥୀ ସହ, ମାନେ ଷ୍ଟୁଡ଼େଣ୍ଟ ସହ ନିଜର ବିଜ୍ଞତା ଦ୍ୱାରା, ମାନେ ନିଜ ଭିତରେ ଯେଉଁ ଜ୍ଞାନ ରହୁଛି ତାକୁ ଦ୍ୱାରା କ'ଣ କରନ୍ତି ନା, ଶିକ୍ଷାର୍ଥୀର ପରିସର, ମାନେ ଶିକ୍ଷାର୍ଥୀ ମନ ଭିତରେ, ବାହାର ଭିତରେ ଯେଉଁ ଡାଉଟ୍ ଥାଏ, ବହୁତ ଜିନିଷ ଥାଏ, ଜ୍ଞାନ ଆହରଣ କରିବାର ଯେଉଁ ତା ମନରେ ଭୋକ ଥାଏ, ତାକୁ ଶିକ୍ଷକ କ'ଣ କରନ୍ତି ନା, ନିଜର ଖାଦ୍ୟ ଦ୍ୱାରା ତାକୁ କ'ଣ କରନ୍ତି ନା, ତାକୁ ଦକ୍ଷ କରିଦିଅନ୍ତି, ମାନେ ନଲେଜ ଦେଇକି ତାକୁ ପରିପୂର୍ଣ୍ଣ କରିଦିଅନ୍ତି। ଆଉ ତେଣୁ ଶିକ୍ଷକ ଉଭୟ ଶିକ୍ଷାର୍ଥୀ ଓ ତାର ପରିବାର ସହ ସୁସମ୍ବନ୍ଧ ସ୍ଥାପନ କରି ଶିକ୍ଷା ନେବା ଉଚିତ। ମାନେ କ'ଣ, ସେ ପିଲା ସହିତ ଏବଂ ତାର ପରିବାର ସହିତ କ'ଣ କରିବା ଦରକାର ନା, ଇଣ୍ଟିଗ୍ରେଟ୍ ହେଇକି ତାଙ୍କୁ ଶିକ୍ଷାଦାନ ଦେବା ନିହାତି ଦରକାର। ତାପରେ କ'ଣ ରହିଲା? ତାପରେ ପଏଣ୍ଟ ରହିଛି କ'ଣ ନା, ସମସ୍ୟାର ସମାଧାନ। କ'ଣ? ପ୍ରୋବ୍ଲେମର ସଲ୍ୟୁସନ୍। କେମିତି ନା, ଅନେକ ସମୟରେ ଶିକ୍ଷାର୍ଥୀମାନେ ନିଜର ପଠନଗତ ବିଭିନ୍ନ ସମସ୍ୟା ସହ ନିଜର ବ୍ୟକ୍ତିଗତ ସମସ୍ୟା ଶିକ୍ଷକ ପାଖକୁ ଆସିଥାନ୍ତି। ମାନେ କ'ଣ, ପାଠ ରିଲେଟେଡ଼ ତ ତାଙ୍କ ମନରେ କିଛି ପ୍ରୋବ୍ଲେମ୍ ଥାଏ ଏବଂ ତା ସହିତ କ'ଣ ନା, ନିଜର କିଛି ବ୍ୟକ୍ତିଗତ ବା ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ନେଇକି ମଧ୍ୟ ଟିଚର ପାଖକୁ ଆସିଥାନ୍ତି। ଏପରିକି ନିଜେ କୌଣସି ସମସ୍ୟାର ସମାଧାନ କରି ତାହାର ଯୁକ୍ତିଯୁକ୍ତତା ସମ୍ପର୍କରେ ଜାଣିବାକୁ ଶିକ୍ଷକଙ୍କ ସହ ସଂଯୋଗ ସ୍ଥାପନ କରିଥାନ୍ତି। ମାନେ କ'ଣ କରନ୍ତି? ନିଜେ କୌଣସି ସମସ୍ୟାର ସମାଧାନ କରିକି ତାହାର ଯୁକ୍ତିଯୁକ୍ତତା ସମ୍ପର୍କରେ ଜାଣିବା ପାଇଁ, ମାନେ ଗୋଟେ ପ୍ରୋବ୍ଲେମର ନିଜେ ସଲ୍ୟୁସନ୍ ନିଜେ କାଢ଼ିଦେବେ ଆଉ ଟିଚର ପାଖକୁ ଆସିବେ, ଆଜ୍ଞା, ମୁଁ ଏଇଟା ଯେଉଁ କରିଛି ଠିକ୍ କରିଛି ନା ଭୁଲ କରିଛି, ତାକୁ ମଧ୍ୟ ଜାଣିବାକୁ ଆସନ୍ତି। ଅନେକ ସମୟରେ ଶିକ୍ଷାର୍ଥୀ କୌଣସି ବିଷୟରେ ନିଜର ସ୍ୱାଧୀନତା ପାଇବାକୁ ଶିକ୍ଷକଙ୍କ ସହ ଆଲୋଚନା କରିଥାଏ। ଅନେକ ସମୟରେ କ'ଣ କରନ୍ତି ନା, ଶିକ୍ଷାର୍ଥୀ ମଧ୍ୟ କୌଣସି ବିଷୟରେ ନିଜର ସ୍ୱାଧୀନତା ବା ଇଣ୍ଡିପେଣ୍ଡେଣ୍ଟ ପାଇବାକୁ ଶିକ୍ଷକଙ୍କ ସହ କ'ଣ କରିବାକୁ ଆସିଥାନ୍ତି ନା, ଆଲୋଚନା କରିଥାଏ। ତେଣୁ ଶିକ୍ଷାର୍ଥୀର ସମସ୍ୟା ଗୁଡ଼ିକ ଶିକ୍ଷକ ନିଜର ଦୂରଦୃଷ୍ଟି ବଳରେ ଶିକ୍ଷାର୍ଥୀର ବ୍ୟବହାରକୁ ଅନୁଧ୍ୟାନ କରି ସମାଧାନ କରିବା ଆବଶ୍ୟକ। ତେଣୁ କ'ଣ କହିଲେ ନା, ଶିକ୍ଷାର୍ଥୀମାନଙ୍କ ଯେଉଁ ସମସ୍ୟା ରହୁଛି ତାକୁ କ'ଣ କରିବା ଦରକାର ନା, ଶିକ୍ଷକ ନିଜର ଦୂରଦୃଷ୍ଟି, ମାନେ ନିଜେ ଦିମାଗ ଲଗେଇକି କେମିତି ତାକୁ ସର୍ଟ ଆଉଟ୍ କରିହେବ, ତାକୁ କେମିତି ସର୍ଟ ଆଉଟ୍ କରିକି ଯେଉଁ ଶିକ୍ଷାର୍ଥୀର, ଯେଉଁ ଷ୍ଟୁଡ଼େଣ୍ଟର ଯେଉଁ ମନରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ଯେଉଁ ବ୍ୟକ୍ତିଗତ ପ୍ରୋବ୍ଲେମ୍ ରହୁଛି, ତାକୁ ମଧ୍ୟ ସମାଧାନ କରିବା ଆବଶ୍ୟକ, ଯେଉଁଟାକି ଆପଣଙ୍କ 6 ନମ୍ବର ପଏଣ୍ଟରେ ରହୁଛି ସମସ୍ୟାର ସମାଧାନ। ତାପରେ ଆପଣ ଲାଷ୍ଟ ପଏଣ୍ଟ କ'ଣ ରହୁଛି ନା, ଉତ୍ସାହମୂଳକ କାର୍ଯ୍ୟଧାରୀ। କେମିତି ନା, ଶିକ୍ଷକଙ୍କର କାର୍ଯ୍ୟକଳାପ ଶିକ୍ଷାର୍ଥୀମାନଙ୍କର ମନରେ ଆଗ୍ରହ, ଉତ୍ସାହ ଭରିଦେବା ଉଚିତ। ମାନେ ଟିଚରଟାକୁ ଦେଖିକି ହିଁ ଷ୍ଟୁଡ଼େଣ୍ଟ କ'ଣ ହୁଏ ନା, ମୁଁ ତାଙ୍କ ଭଳି ହେବି, ଭଲ ଲାଗେ ନା ନାହିଁ? ମାନେ ତାଙ୍କ ଭଳି ମୋତେ ବନିବାର ଅଛି, ଆ ଭଳି ବନିବାର ଅଛି। ସେଥିପାଇଁ କ'ଣ କହିଲା ନା, ଟିଚରଟି ଏମିତି କାମ କରିବା ଦରକାର ଯେମିତି ଷ୍ଟୁଡ଼େଣ୍ଟର କ'ଣ ନା ମନରେ ଆଗ୍ରହ ଆଉ ଉତ୍ସାହ ଭରି ହେବ, ମୁଁ କ'ଣ ନା ମୁଁ ଶିକ୍ଷକ ସବୁଠାରୁ ଭଲ।
ଅନେକ ସମୟରେ ଶିକ୍ଷାର୍ଥୀମାନଙ୍କ ମନରେ ବହୁତ ଭ୍ରାନ୍ତ ଧାରଣା ଓ ବିଷୟ ପ୍ରତି ଅନାଗ୍ରହ ଭାବ ମଧ୍ୟ ପରିଲକ୍ଷିତ ହୋଇଥାଏ। ମନରେ କ'ଣ ହୋଇଥାଏ? ବହୁତ ସମୟ ଷ୍ଟୁଡେଣ୍ଟମାନଙ୍କ ମତରେ ବହୁତ କିଛି ଭୁଲ ଧାରଣା ଥାଏ ଆଉ ବିଷୟ ପ୍ରତି ତାଙ୍କର ଆଗ୍ରହ ଭାବ ତଥାପି ରହିନଥାଏ। ତେଣୁ ଶିକ୍ଷାର୍ଥୀମାନଙ୍କ ପାଠ୍ୟ ପ୍ରତି ଅଭିପ୍ରେରିତ କରି ସେମାନଙ୍କ ମନରେ ଭୁଲ ଧାରଣା ଗୁଡ଼ିକୁ ଶିକ୍ଷକ ସାବଧାନତା ସହ ଅପସାରଣ କରିବା ଦରକାର। ମାନେ କ'ଣ କହିଲା ଏଠି ନା, ଆମ ଯେଉଁ ଟିଚରଟି ରହିଛି, ପିଲାମାନଙ୍କୁ କେମିତି ପାଠ ପଢ଼ିବାର କେମିତି ଆଗ୍ରହ ହେବ ତାହା ପ୍ରତି ଧ୍ୟାନ ଦେଇକି ଏବଂ ତା ସହିତ କ'ଣ ନା ତାଙ୍କ ମନରେ ଯେଉଁ ଭୁଲ ଧାରଣା ରହିଛି ତାକୁ ମଧ୍ୟ ଦୂର କରିବା ଆବଶ୍ୟକ। ତାପରେ କ'ଣ ରହିଲା? ଶିକ୍ଷକଙ୍କର ଶିକ୍ଷଣ କୌଶଳ, ପ୍ରଶ୍ନ ପଚାରିବାର ପ୍ରଣାଳୀ, ସମୟର ବିଭାଜନ। ମାନେ କ'ଣ କହିଛି ଏଠି ଦେଖ, ପାଠ ପଢ଼େଇବାର ଟେକ୍ନିକ୍, ଯେଉଁ କୋଶ୍ଚିନ୍ ପଚାରୁଛ ତାର ଯେଉଁ ପ୍ରଣାଳୀ ରହୁଛି, ସମୟର ବିଭାଜନ, ଟାଇମ୍ ଯେଉଁ ତୁମେ ଡିଭାଇଡ଼େଡ଼ କରୁଛ, ପର୍ଯ୍ୟବେକ୍ଷଣ ପ୍ରଣାଳୀ, ଯେଉଁ ସବୁ ପ୍ରୋସେସ୍ ତୁମେ ଫଲୋ କରୁଛ, ଶିକ୍ଷାର୍ଥୀମାନଙ୍କ ଶ୍ରେଣୀଗୃହ ଓ ଦକ୍ଷତା ଅନୁଯାୟୀ ହୋଇପାରିଲେ, ମାନେ ଆକ୍ଚୁଆଲି ପିଲାର ଯାହା ସ୍କିଲ୍ ଅଛି, ତା ଭିତରେ ଯେଉଁ କ୍ୱାଲିଟିଜ୍ ରହିଛି, ତାର ଯେତିକି ଦକ୍ଷତା ଅଛି, ସେ ଯେତିକି କରିପାରିବ, କଞ୍ଚା ଓଡ଼ିଆରେ କହିଲେ କରିପାରିବ, ସେଇ ଅନୁସାରେ ଯଦି ତୁମେ ଶିକ୍ଷାଦାନ କରିବ ତାହେଲେ କ'ଣ ହେବ ନା ତୁମେ ଯେଉଁ ପାଠଟି ପଢ଼ାଉଛ ତାହା କ'ଣ ନା ସଫଳ ହୋଇପାରିବ। ତେବେ ଏଇଭଳି ଟାଇପ୍ର ଆପଣଙ୍କ ଆଜିର ଯେଉଁ ଲଙ୍ଗ କୋଶ୍ଚିନ୍ଟି ଅତି ମହତ୍ତ୍ୱପୂର୍ଣ୍ଣ 7ଟି ପଏଣ୍ଟ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କ ନିକଟରେ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଆପଣଙ୍କ ନିକଟରେ ମୁଁ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରେ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରେ ରହୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନେ ମୋ ସହିତ ଅଦର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ କିମ୍ବା ମୋ ସହିତ ଡାଇରେକ୍ଟ ମେସେଜରେ କଥା ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।